ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆଦିବାସୀ କ୍ରାନ୍ତିକାରୀ ଶହୀଦ ନିଶା ମୁଣ୍ଡାଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଥିଲା। ଶୁକ୍ରବାର ସକାଳ ସମୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଜେଏମ୍ଏମ୍ କାର୍ଯ୍ୟାଳୟଠାରେ ଶତାଧିକ କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ। ଏହାପରେ ପ୍ରଥମେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସୁନୀଲ ମାଝୀ, ସାଲୁ ବିସ୍କୁ, ପବନ କୁମାର, ଘନଶ୍ୟାମ ପିଙ୍ଗୁଆ, ମଦନ ମାରାଣ୍ଡି, ଜ୍ଞାନରଞ୍ଜନ ପଟ୍ଟନାୟକ, ଉଦୟ କିନିରାମ ଅଳଡ଼ା, ଫାଗୁ ବାସ୍କେ, ଜିତେନ୍ଦ୍ର ପାତ୍ର, ଗୌତମ ମହାନ୍ତ, ପ୍ରତାପ ସୋରେନ, ଡୋମନ ସୋରେନ, ମାସାଙ୍ଗ ମୁର୍ମୁ, ଭୁବନ ଟୁଡୁ, ଧୀରେନ୍ଦ୍ର ନାଥ ମାରଡ଼ି, ସୀତାରାମ ମୁର୍ମୁ ଓ ଅନ୍ୟ ଜେଏମ୍ଏମ୍ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।